ସୋମବାର ଚୌଦ୍ବାର ସୁନୀ ଜାମା ମସଜିଦ ଠାରେ ଖୁବ୍ ଜାକଜମକର ସହିତ ଇଦ୍ ଉଲ୍ ଫିତର ପାଳନ ହୋଇଯାଇଛି। ସକାଳ 9 ଘଟିକା ସମୟରେ ସୁନୀ ଜାମା ମସଜିଦରେ ସମୂହ ନମାଜ ପାଠ ହୋଇଥିଲା। ଏଥିରେ ମୁସଲମାନ ସମ୍ପ୍ରଦାୟର ସମସ୍ତ ଛୋଟ ବଡ଼ ବ୍ୟକ୍ତି ଯୋଗଦେଇ ପୁରା ବିଶ୍ୱ ପାଇଁ ପ୍ରାର୍ଥନା କରିଥିଲେ ଏବଂ ପରସ୍ପରକୁ ଆଲିଙ୍ଗନ କରି ପରସ୍ପର ସହ ହାତ ମିଳାଇ ଶୁଭେଚ୍ଛା ଜଣାଇଥିଲେ। ଇଦ୍ ହେଉଛି ଏକ ଭାଇଚାରାର ପର୍ବ। କେବଳ ମୁସଲମାନ ନୁହନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ସାମିଲ କରି ଆନନ୍ଦିତ ହେଉଥିବାର ପରିଲକ୍ଷିତ ହେଉଥିଲା। ଏହି ନମାଜ ପାଠ ଚୌଦ୍ବାର ସୁନ୍ନି ମସଜିଦ ପରିଚାଳନା କମିଟିର ସଭାପତି ସଚିତ ଚାନ୍ଦ, ଉପସଭାପତି ନସିବ ଖାନ, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ପ୍ରମୁଖ ନମାଜ ପାଠରେ ସାମିଲ ହୋଇଥିଲେ। ବହୁ ସମାଜସେବୀ ପହଞ୍ଚି ସମସ୍ତ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ଇଦ୍ର ଅଭିନନ୍ଦନ ଜଣାଇଥିଲେ। ମସଜିଦ ପରିଚାଳନା କମିଟି ତରଫରୁ ଉଭୟ ସମାଜସେବୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଶେଖ ସାଜିଦ ଚାନ୍ଦ, ଚୌଦ୍ୱାର ମୁସଲିମ ପଞ୍ଚାୟତ ପ୍ରେସିଡେଣ୍ଟ ଏବଂ ଆମର ଉପସଭାପତି ହେଉଛନ୍ତି ଶେଖ ଇସମାଇଲ ଆଉ ସମ୍ପାଦକ ହେଉଛନ୍ତି ଆମର ନସିମ ଖାନ, ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଉଛନ୍ତି ଆମର MD Rizwan Ali ଏବଂ କୋଷାଧ୍ୟକ୍ଷ ହେଉଛନ୍ତି ଏହସାନ ରକିବ ଶାହ ଏବଂ ଆମ ମଦ୍ରସା ସେକ୍ରେଟାରୀ ହେଉଛନ୍ତି SK Sabiruddin. ତେଣୁ ଆଜି ଆମର ଇଦ୍ ପର୍ବ ପାଳନ ହୋଇଯାଇଛି। ଆମର 8:30ରେ, ସକାଳ 8:30ରେ ଆମର ଇଦଗାହ ପଡ଼ିଆଠାରେ ଆମର ଇଦ୍ ମିଲାଦୁନ ନବୀ ନମାଜ ପଢ଼ା ହେଲା। ଆମର ଇଦ୍ ମିଲାଦୁନ ନବୀରେ ଆମର ଉସ୍ମାନି, ଶେଖ ଉସ୍ମାନି ରହିମ, ସେ ଆମର ନମାଜ ପଢ଼େଇଲେ। ଆଉ ଆମର 1000ରୁ ଉର୍ଦ୍ଧ୍ୱ ଲୋକ ଆମ ଇଦଗାହ ପଡ଼ିଆରେ ଏକତ୍ରିତ ହୋଇ ନମାଜ ପାଠ ପଢ଼ାଯାଇଥିଲା। ବର୍ତ୍ତମାନ ଆମେ ବହୁତ ମାନେ ଖୁସିରେ ସମସ୍ତେ ଏକତ୍ରିତ ହୋଇ ଆମେ ଇଦ୍ ପାଳନ କରିଅଛୁ। ଆମେ ତାପରେ ଆମର ମରହଟ୍ଟା ସାହିର ଆମର 2 ନମ୍ବର ୱାର୍ଡ଼ର ଆମର ନିରଞ୍ଜନ ସିଂ, କୀର୍ତ୍ତନ କୁଁୱର ମାନେ ଆମକୁ ସରବତ ଏବଂ ଲସି ଦେଇ ଆମକୁ ସହମତି କରିଥିଲେ। ଏବଂ ଆମର ଠିକ୍ 10:30ରେ ମାନେ ଆରମ୍ଭ ହେଲା, 8:30ରେ ଶେଷ ହେଲା 10ଟାରେ। ଆମେ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇ କାନ୍ଧକୁ କାନ୍ଧ ମିଳାଇ ଆମେ ଇଦ୍ ପାଳନ କରିଅଛୁ। ଆମେ ଚୌଦ୍ୱାର ମୁସଲିମ ବସ୍ତିର ସମସ୍ତ ସଦସ୍ୟ ଏବଂ ମରହଟ୍ଟା ସାହିର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଏ ଇଦ୍ ଭାଇଚାରା ଇଦ୍ ପାଳନ ଆମେ ଏକାଠି କରିଅଛୁ।
ଆଚ୍ଛା, ଆଜି ସନ୍ଧ୍ୟାରେ କ'ଣ ସବୁ ପ୍ରୋଗ୍ରାମ ରଖିଛନ୍ତି ଆପଣ?
ଆଜି ସନ୍ଧ୍ୟାରେ ଆମର କିଛି ପ୍ରୋଗ୍ରାମ ନାହିଁ। କାଲି ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି, ଆମର
ଭାଇଚାରା ସମ୍ପର୍କ,
ରୋଡ଼ ସାଇଡ୍ ଆମର ଯେଉଁ ମୁସଲିମ ବସ୍ତି 2 ନମ୍ବର ୱାର୍ଡ଼ ଆମର ଯେଉଁ ସମୀର ଗ୍ୟାରେଜ ପାଖରେ ଆମର ମେଲୋଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଆସନ୍ତାକାଲି। ତାପରେ ଆମର ଆଉ ବର୍ତ୍ତମାନ ଆମେ ଯେତେ ମୁରବୀ ବର୍ତ୍ତମାନ ଆମର ଶରୀଫ ଶେଖ ଶରୀଫ ଆମକୁ ଯେଉଁ ବର୍ତ୍ତମାନ ଆମକୁ ଡକେଇଥିଲେ।
ଧୀରୁ ଭାଇ
ବର୍ତ୍ତମାନ ଆମର ରାଉତ ସାହି, ମୁସଲିମ ସାହି, ସୁଲତାନନଗର ଗୋଟାଏ ବସ୍ତିର ମୁଁ ହେଉଛି ଚୌଦ୍ୱାର ମୁସଲିମ ପଞ୍ଚାୟତର ପ୍ରେସିଡେଣ୍ଟ। ବର୍ତ୍ତମାନ ସମସ୍ତଙ୍କୁ ଏକତ୍ରିତ କରି କେମିତି ଆମର ଭାଇଚାରା ଏବଂ ଆମର ମରହଟ୍ଟା ସାହି, ମୁସଲିମ ସାହି, ରାଉତ ସାହି ଏବଂ ସୁଲତାନନଗର, ତେଣୁ ପୂର୍ବପୁରୁଷ ଆମେ ଏକାଠି ଅଛୁ, ବର୍ତ୍ତମାନ ଏକାଠି ହିଁ ରହିବୁ। ଆମେ ଆଶା କରୁଛୁ ଆମର ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଆପଣଙ୍କୁ ଜଣାଉଛୁ, ଆମେ ଭାଇଚାରା ମୁସଲିମ ବସ୍ତି ଏବଂ ଆମର ହିନ୍ଦୁମାନଙ୍କ ଭିତରେ ଆମର ସୁସମ୍ପର୍କ ଆଗକୁ ଆହୁରି ବଢ଼ାଇବାକୁ ଚେଷ୍ଟା ଆମେ କରୁଛୁ।
ଘରେ ଘରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ସହ ସିମେଇ, ବିରିୟାନୀ ରନ୍ଧାଯାଇ ଆଗନ୍ତୁକମାନଙ୍କୁ ଆପ୍ୟାୟିତ କରାଯାଇଥିଲା। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନୂଆ ପୋଷାକ ପିନ୍ଧି ଖୁସି ମନାଉଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।